ନମସ୍କାର, ସାନୁ କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଜିଟେବଲ୍ ମଣ୍ଡା ପିଠା ବନେଇବି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଭେଜିଟେବଲ୍ସ ପିଠା ପାଇଁ ମୁଁ ଏଠି କୋବି ନେଇଛି, ଗାଜର ଗୋଟେ ନେଇଛି, ବିଟ୍, କ୍ୟାପ୍ସିକମ୍, ବିନ୍ସ ଆଉ କିଛି ଚଣା ନେଇଛି। ଏବେ ମୁଁ ଗୋଟେ କରେଇ ବସେଇ ଏଥିରେ କିଛି ଅଏଲ୍ ନେଇଯାଉଛି। ଅଏଲ୍ ଆମର ଗରମ ହେଇସାରିଛି। ଏବେ ଏଥିରେ ଲଙ୍କା ପକାଇବା ଆଉ ପିଆଜ ପକାଇବା। ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇବା। ଏବେ ଏଥିରେ ଗାଜର ଆଉ ବିଟ୍କି ପକାଇବା। ଏବେ ଆମେ କୋବିକି ପକାଇଦେବା। ଏବେ କ୍ୟାପ୍ସିକମ୍ ପକାଇଦେବା। ଆକୁ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଏବେ ଏଥିରେ ଆମେ ଚଣା ଆଡ଼୍ କରିଦେବା, ବିନ୍ସ ବି ଆଡ଼୍ କରିଦେବା ଆଉ ଏଥିରେ ଟିକେ ପାଣି ଦେଇ ଆକୁ କଭର୍ କରିନେବା। 4-5 ମିନିଟ୍ କୁକ୍ କରିବାକୁ ଦେବା। 4 ମିନିଟ୍ ପରେ ମୁଁ କଭର୍କୁ କାଢ଼ି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଷ୍ଟଫିଂ ଆମର ରେଡ଼ି ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍। ଏଥିରେ ମୁଁ କିଛି ଧନିଆ ପତ୍ର ପକାଇ ଦେଉଛି। ଆମେ ପିଠାର ଯନ୍ତଣୀ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କରେଇରେ 2 ଗ୍ଲାସ୍ ପାଣି ନେଇଯାଇଛି। ସେଥିରେ ଗୋଟେ ଚାମଚ ଲୁଣ ପକାଇ ଦେଉଛି। ପାଣିଟା ଫୁଟିଲେ ଆମେ ଚାଉଳ ଚୁନା ପକାଇ ତାକୁ ଜନ୍ତି ଦେବା। ପାଣି ଏବେ ଫୁଟି ସାରିଲାଣି। ଏଥିରେ ଆମେ ଚାଉଳ ପକାଇବାକୁ ଜନ୍ତିବା। ଏବେ ରେଡ଼ି ହେଇଗଲାଣି। ଥଣ୍ଡା ହେଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆକୁ ଏବେ ମୁଁ କାଢ଼ି ନେଉଛି। ଏବେ ମୁଁ ଆକୁ ଚକଟି ଦେଉଛି। ଇଏ ଭଲ ଭାବରେ ଥଣ୍ଡା ହେଇସାରିଲାଣି, ଆକୁ ଚକଟି ଦେବା। ଏବେ ଏସବୁ ଭଲ ଭାବେ ଚକଟି ନେଇଛି। ଏଥିରେ ଆମେ ଏବେ ପିଠା ଗଢ଼ିବା। ହାତରେ ଟିକେ ତେଲ ମାରିଦେବେ। ଏଇଭଳି ସେପ୍ କରି ଏଥିରେ ଆମେ ଏବେ ପୁର ଦେବା। ଆକୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା ଆମର ପିଠା। ଏଇଭଳି ଭାବେ ସବୁ ଗୁଡ଼ିକ କରିଦେବା। ମୁଁ ସବୁ ପିଠା ଗୁଡ଼ିକ ଏଇଭଳି ଭାବରେ କରିନେଇଛି। ଏବେ ମୁଁ ଗୋଟେ କରେଇ ବସାଇ ଏଥିରେ 3 ଗ୍ଲାସ୍ ପାଣି ନେଇଯାଇଛି।
ପାଣିଟା ଫୁଟିଲା, ଆମେ ଏଥିରେ ପିଠା ଗୁଡ଼ିକ ପକାଇ ଛାଣିଦେବା। ଏବେ ପାଣି ଫୁଟିଗଲାଣି, ପିଠା ଗୁଡ଼ିକୁ ପକାଇଦେବା। ପିଠା ଗୁଡ଼ିକ ଯେତେବେଳେ ଉପରକୁ ଭାସିବ, ଜାଣିବା ଯେ ପିଠା ହେଇଗଲା। 4-5 ମିନିଟ୍ ପର୍ଯ୍ୟନ୍ତ ପିଠା ଗୁଡ଼ିକୁ ଭଲ ଭାବରେ ସିଝିବାକୁ ଏମିତି ଛାଡ଼ିଦେବା। 4-5 ମିନିଟ୍ ପରେ ପିଠା ଗୁଡ଼ିକ ଆମର ଏବେ ହେଇଗଲାଣି, ଆକୁ ଆମେ ଏବେ କାଢ଼ିଦେବା। ଏବେ ଆମର ଭେଜିଟେବୁଲ୍ ମଣ୍ଡା ପିଠା ହେଇଯାଇଛି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।